ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ଗୋଟେ ସୁନ୍ଦର ଭିଡ଼ିଓଟି ସାଙ୍ଗମାନେ ଆପଣମାନେ ନେଇକି ଆସିଛି। ଯଦି ଆପଣମାନେ ପଶୁପକ୍ଷୀ ପାଳନ କରୁଥିବେ କି ଆନିମାଲ୍ ଲଭର ହେଇଥିବେ, ନିଶ୍ଚୟ ଭିଡ଼ିଓଟି ଆପଣମାନଙ୍କ ପାଇଁ। ନିଶ୍ଚୟ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ସ୍କିପ୍ କରନ୍ତୁନି। କାରଣ ବର୍ତ୍ତମାନ ଗୋଟେ ଆସିଛି ଗୋଟେ ପ୍ରାୟତଃ ବାଛୁରୀମାନଙ୍କୁ ଆଟାକ୍ କରୁଛି, ସେଇଟା ଲମ୍ଫି ଭାଇରସ୍। ମାନେ ଏମିତିକି ସେଇଟା ପୁରା ପ୍ରାଣଘାତୀ ହେଇପାରୁଛି, ବାଛୁରୀମାନଙ୍କ ଜୀବନ ବି ଚାଲିଯାଉଛି। ତା ଲକ୍ଷଣ ସବୁ କ'ଣ ଦେଖାହେଉଛି ନା, ବାଛୁରୀମାନଙ୍କ ଗଣ୍ଠି ସବୁ ଫୁଲି ଯାଉଛି ଆଉ ଦେହ ସବୁ ଢିମା ଢିମା ଫୁଲି ଯାଉଛି, ମାନେ ଫଳୁଛି। ତା ସହିତ ତାଙ୍କ ବଡ଼ିରେ ଟେମ୍ପରେଚର୍ ସବୁବେଳେ ପାଇଁ 104, 105 ଏମିତି ସବୁ ଟେମ୍ପରେଚର୍ ରହୁଛି। ଯଦି ସେମିତି କିଛି ଲକ୍ଷଣ ଦେଖାଯାଉଛି, ପ୍ରଥମରୁ ଗୋଡ଼ ଗଣ୍ଠି ଫୁଲିବା କି ଯଦି କିଛି ଲକ୍ଷଣ ଦେଖାଯାଉଛି, ନିଶ୍ଚୟ ଭେଟେନାରୀ ଡକ୍ଟରଙ୍କ ସହ କଣ୍ଟାକ୍ଟ କରନ୍ତୁ, ତାଙ୍କୁ ଡାକନ୍ତୁ। ଆଉ ଆରମ୍ଭରୁ ଯଦି ଷ୍ଟାର୍ଟିଂ ଯଦି ତା ଟ୍ରିଟମେଣ୍ଟ କରୁଛନ୍ତି, ନିଶ୍ଚୟ ସେ ଭଲ ହେଇଯିବେ। ଆଉ କାରଣ ଅଧିକା ହେଇଗଲା ମାନେ ନିଶ୍ଚୟ ଆଉ ତାଙ୍କ ବଞ୍ଚିବାର ଆଶା ବହୁତ କମ୍ ଥାଏ। କାହିଁକି ନା ଆମର ଯେହେତୁ ଦୁଇଟା ବାଛୁରୀ ଏଇ ଦେହରେ ଆଟାକ୍ ହେଇଛନ୍ତି, ଆଉ ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ନିଶ୍ଚୟ ସେୟାର କରୁଛି ଆମ ସହିତ। ଯଦି ଗାଈ ଗୋରୁ ପାଳନ କରୁଛନ୍ତି, ଯଦି ଏମିତି କିଛି ଲକ୍ଷଣ ଆସୁଛି, ନିଶ୍ଚୟ ଡକ୍ଟର ସହ କଣ୍ଟାକ୍ଟ କରନ୍ତୁ ଆଉ ଚିକିତ୍ସା କଲେ ସେ ଭଲ ହେଇଯିବେ। ନହେଲେ ଯଦି ଡେରି ହେଇଯିବ ତ ତାଙ୍କ ଜୀବନ ଚାଲିଯାଇପାରେ। ମୁଁ ଦେଖାଉଛି କେମିତି ଆମର ଯେଉଁ ବାଛୁରୀ ଦୁଇଟା କେମିତି ଭାବରେ ଆଟାକ୍ ହେଇଛନ୍ତି। ଏଇ ବାଛୁରୀଟାକୁ ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ତାର କିନ୍ତୁ ଗଣ୍ଠି ଜାଗାରେ କିନ୍ତୁ ଫୁଲିଛି, ଏ ଗଣ୍ଠି ଫୁଲିଛି। ଆକ୍ଚୁଆଲି ଇଏ ଚଞ୍ଚଳ ଟିକେ ଆମେ ଜାଣିଗଲୁ ବୋଲି ୟା ଟ୍ରିଟମେଣ୍ଟଟା ଚାଲିଛି 5-6 ଦିନ ହେଲାଣି। ଏଠି ଖାଇବା ପିଇବା କରୁଛି, କିନ୍ତୁ ଠିକ୍ରେ ଚାଲିପାରୁନି। ଗଣ୍ଠିଟା ଇଏ ଲେବୁଲ୍ ଏମିତି ଗଣ୍ଠିଟା ଫୁଲିକି ରହୁଛି। ଦେଖନ୍ତୁ ୟା ସିଚୁଏସନ୍, ୟାର ଦେହରେ କିନ୍ତୁ ଫଳିନି। ଇଞ୍ଜେକ୍ସନ୍ ଦିଆହେଉଛି କଣ୍ଟିନ୍ୟୁସ୍, 6 ଦିନ ହେଲାଣି ଇଞ୍ଜେକ୍ସନ୍ ଖାଉଛି ସେଇଟା। ଇଏ ବାଛୁରୀଟା ଠିକ୍ ଅଛି, କିନ୍ତୁ ଆଉ ଗୋଟେ ବାଛୁରୀ ଯେଉଁଟା ପୁରା ସିରିୟସ୍ ହେଇଯାଇଛି, ସେ ଦେଖାଉଛି ଆପଣମାନଙ୍କୁ, ଦେଖନ୍ତୁ। ଇଏ ସାଙ୍ଗମାନେ ଦେଖନ୍ତୁ, ଏଇ ବାଛୁରୀ ଦେଖନ୍ତୁ, ଇଏ କ'ଣ ହେଇଛି ନା, ପ୍ରଥମେ ତା ଗଣ୍ଠି ତାର ଜଷ୍ଟ ଏ ଗଣ୍ଠି ଦେଖନ୍ତୁ, ଏଇ ଯେଉଁ ପଛ ଗଣ୍ଠି ଦେଖୁଛନ୍ତି, ଏ ଗଣ୍ଠିଟା ପ୍ରଥମେ ଫୁଲିଲା। ଆମେ ଭାବିଲୁ କ'ଣ କିଛି ମାଡ଼ ହେଇଛି, କ'ଣ ହେଇଛି, ଫୁଲି ଯାଇଛି। ତାକୁ ଟିକେ ବରଫ ଫରଫ ଘଷିଲୁ, ଟିକେ ସ୍ପ୍ରେ ମାରିଥିଲୁ, କିଛି କମିଲାନି। ତା ଗୋଡ଼ ବି ଖୁରା ଦେଖିଲି, କାଳେ କଣ୍ଟା ଫଣ୍ଟା ପଶିବ କ'ଣ ହେଇଥିବ, ସେମିତି ବି କିଛି ନଥିଲା। ତାପରେ କ'ଣ ହେଲା ନା, ଦେହ ଯାକ ଦେଖନ୍ତୁ କିନ୍ତୁ ଢିମା ଢିମା ଏମିତି ସବୁ ଢିମା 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 ବାହାରିଲା। ତାପରେ ବ୍ଲଡ଼ ବଡ଼ିରେ ବି ଟେମ୍ପରେଚର୍ ବି ବଢ଼ିଲା। ତାପରେ ଡକ୍ଟରଙ୍କୁ ଡାକିଲୁ। ଯେତେବେଳେ ଡକ୍ଟର ଡାକିଲୁ, ପ୍ରଥମେ ଯିଏ LI ଆସିଥିଲେ, ଯିଏ ଆମର ଦେଖିବା ପାଇଁ ଫାଷ୍ଟ, ଏଠି ଦେଖନ୍ତୁ, ସେ କାଲି ଇଞ୍ଜେକ୍ସନ୍ ଗୋଟେ ସେ ଯେଉଁ LI ଆସିକି ଦେଇକି ଦେଇଛନ୍ତି, କେମିତି ରେଟ୍ରେ ଦେଇଛି। ଚାରିଆଡ଼େ ଦେହ ଯେହେତୁ ଫୁଲି ଯାଇଛି, ଇଞ୍ଜେକ୍ସନ୍ଟା କେଉଁଠି ଶିରାରେ ଲାଗିଯାଇଛି, କ'ଣ ହେଇଛି, ଦେଖନ୍ତୁ କେଉଁ ରେଟ୍ ଆଜି ବି ଏପର୍ଯ୍ୟନ୍ତ ବି ବ୍ଲଡ଼ ସେଠୁ ବାହାରୁଛି। ତାପରେ ହେଉଛି କ'ଣ ନା, ସେ ଆସିଲେ, ପ୍ରଥମେ ଦେଖିଲେ, ଦେଖିଲା ପରେ 3 ଦିନ କଣ୍ଟିନ୍ୟୁଅସଲି ଇଞ୍ଜେକ୍ସନ୍ ଦିଆହେଲା। ଯେହେତୁ ନ କମିଲା, ପୁଣି ଆଉ ଗୋଟେ LI ତାଙ୍କୁ ଆଉ ଜଣଙ୍କୁ ଯେଉଁ ଲାଇଭ୍ ଇନଷ୍ଟ୍ରକ୍ଟର ଜଣେ ଡକ୍ଟରଙ୍କୁ ଡାକିଲୁ। ସେ ଆସିଲେ, ଆସିକି ସେ କ'ଣ, ସିଏ ବି କାଲିଠୁ କ'ଣ ନା ଆଣ୍ଟିବାୟୋଟିକ୍ ଆରମ୍ଭ କରିକି ପାରାସିଟାମଲ୍ ସବୁ କିଛି ଦେଉଛନ୍ତି। ସାଙ୍ଗେ ସାଙ୍ଗେ ଦେଲା ମାନେ ଟେମ୍ପରେଚର୍ କ'ଣ ହେଉଛି ନା କମିଯାଉଛି, ପୁଣି ଯେଉଁ ଟେମ୍ପରେଚର୍ ବଢ଼ିକି ରହୁଛି। ଦେଖନ୍ତୁ ପୁରା ଦେହ ଯାକ କେମିତି ଢିମା ଢିମା ଫଳିଯାଇଛି। ଯେହେତୁ ଆମେ ଜାଣିବା 2 ଦିନ ଲେଟ୍ ହେଇଗଲା, ୟା ଟିକେ ଦେହଟା ବହୁତ ସିରିୟସ୍ ସେଥିପାଇଁ କି ହେଇଗଲା। ମାନେ ଦେଖନ୍ତୁ କେତେ ପେନ୍ ହେଉଛି। ସିଏ ବି ଡକ୍ଟର ବି କହିଲେ, ଏମିତି ହେଲେ ମାନେ ତା ଗଣ୍ଠି ଫଣ୍ଠି ସବୁ ବିନ୍ଧା ହେବ, ତା ଖାଇବା ପିଇବା ବି କିଛି ନାହିଁ, ମାଠୁ ବି କ୍ଷୀର ବି ତାର ଖାଉନି, କିଛି ନାହିଁ, ବହୁତ ଟ୍ରବୁଲ୍, ମାନେ ଛୁଆଟା ମାନେ ବହୁତ କଷ୍ଟ ପାଉଛି। ଡେଲି ରେଗୁଲାର 3ଟା ନା ଇଞ୍ଜେକ୍ସନ୍ ପାଖାପାଖି 7 ଦିନ ହେଲାଣି ସେ କଣ୍ଟିନ୍ୟୁଅସଲି ସେ ନେଉଛି। ନେଲା ପରେ ବି ସେମିତି କିଛି ଇମ୍ପ୍ରୁଭମେଣ୍ଟ କାହିଁ ଦେଖାଯାଉନି। ଭଗବାନ କରନ୍ତୁ ଭଲ ହେଇଯାଉ। ଦେଖନ୍ତୁ କେଉଁ ରେଟ୍ରେ ଫୁଲିଛି। ସେଥିପାଇଁ ମୁଁ ସମସ୍ତଙ୍କୁ ମାନେ ଏଠି ସତର୍କ କରୁଛି ଯେ କିଛି ବି ଗାଈ ଗୋରୁଙ୍କୁ ଗଣ୍ଠି ଫୁଲୁଥାଏ କି ଦେହରେ ଏମିତି ଦେଖୁଥିବ ଢିମା ଢିମା ରହୁଥିବ କି ବଡ଼ି ଯଦି ଟେମ୍ପରେଚର୍ ଲାଗୁଥିବ, ନିଶ୍ଚୟ ଡକ୍ଟରଙ୍କୁ ଡାକନ୍ତୁ, ଟ୍ରିଟମେଣ୍ଟ କରନ୍ତୁ। ଯଦି ଆରମ୍ଭରୁ କରିବେ, ନିଶ୍ଚୟ ସେ ଭଲ ହେଇଯିବ। ଆମେ ଟିକେ 2 ଦିନ ଲେଟ୍ ହେଇଗଲା, ଯେହେତୁ ଆମ ବାଛୁରୀଟା ମାନେ ବହୁତ ମାନେ ସିଭିଅର୍ ହେଇଯାଇଛି। ତଥାପି ଡକ୍ଟର କହୁଛନ୍ତି ହଁ ନାଇଁ, କଣ୍ଟିନ୍ୟୁସ୍ ଟ୍ରିଟମେଣ୍ଟ କଲେ ସେ ଭଲ ହେଇଯିବ ବୋଲି। ଭଗବାନ କରନ୍ତୁ, ମା ତାରିଣୀ ମାଙ୍କ ଆଶୀର୍ବାଦ କି ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭଲ ହେଇଯାଉ। ଆଉ ଦେଖୁଛନ୍ତି ସିଚୁଏସନ୍, ତା ଦେହ ହାତ ବିନ୍ଧା ଛିଟିକା ହେଉଛି, ଖାଇବା ପିଇବା ବି ତାର ଠିକ୍ଠାକ୍ କିଛି ନାହିଁ, ଆଉ ଏମିତି ସବୁ ଚାଲିଛି। ଆଉ ଦେଖନ୍ତୁ, ଯଦି ଟିକେ ସେମିତି କିଛି ବି ଦେଖାଯାଉଥିବ, ଯଦି କିଛି ବି, ଡକ୍ଟରଙ୍କୁ ଡାକିକି ଟ୍ରିଟମେଣ୍ଟ କରିଦିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ ସାଙ୍ଗମାନେ, ଡକ୍ଟରମାନେ ଟିକେ କେୟାରଫୁଲି ଦେବା କଥା। ସେ ଟିକେ କେଉଁଠି ଦେଖିକି ଦେଲେନି, ଯେହେତୁ ଇଞ୍ଜେକ୍ସନ୍ ସେ କାଲିଠୁ ଦେଲେଣି, ବ୍ଲଡ଼ ମାନେ ଯେଉଁ ରେଟ୍ କାଲି କେତେ ବ୍ଲଡ଼ଟା ଯାଇଛି। ତାପରେ ଟିକେ ବରଫ ଟିକେ ଘଷିଲାଠୁ, ଟିକେ ହଳଦୀ ଫଳଦୀ ଟିକେ କମିଛି, କିନ୍ତୁ ତଥାପି ଦେଖନ୍ତୁ ବ୍ଲଡ଼ ଆଜି ବି ସେ ବ୍ଲଡ଼ଟା ବି ଦେଖାଯାଉଛି। ପୁଣି ଆଜି ଆସିବେ, ଆଜି ବି ଇଞ୍ଜେକ୍ସନ୍ ଦିଆହେବ। ମାନେ ତ ସେମିତି ଇଏ ନାହିଁ, ଆଉ କ'ଣ କରିବ? ତା ମାଆଟା ବି ତାକୁ ଜମା ଛାଡ଼ିକି ବି ଯାଉନି। ଇଏ ହେଉଛି ତା ମାଆ, ଦେଖନ୍ତୁ। ଇଏ ବି ତା ଛୁଆଟା ଯେହେତୁ ତା ଦେହଟା ଖରାପ ଅଛି ବୋଲି ୟା ମନ ବି ଦୁଃଖ, ଟୋଟାଲି ଘର ଛାଡ଼ିକି ଯାଉନି। ଚରା ବୁଲା କରେ, ଟିକେ ଘରେ ଯାଇ ବୁଲାବୁଲି କରିକି ଆସେ, କିନ୍ତୁ ତଥାପି ବି ତା ଚରା ବୁଲା ନାହିଁ, କିଛି ନାହିଁ, ଏମିତି ବନ୍ଧା ହେଇକି ରହିଛି। ବୋବଉଛି ଖାଲି ଗେଟ୍ ପାଖରେ, ଘରେ ବନ୍ଧା ହେଇଛି ଏଠି। ଆଉ।